ସେ ତ ସିଏ ନ ଆସିଲେ ତ ଆଉ ବ୍ଲଗ୍ କମ୍ପ୍ଲିଟ୍ ହେବନି। ସେ ସବୁବେଳେ ହିଁ ଆସିବ ଏଥରକ, ଆଉ ପ୍ରତ୍ୟେକ ବ୍ଲଗ୍ରେ ସିଏ ହିଁ ରହିବ। ଯେତେବେଳେ ମୁଁ ଘରେ ଥିବି, ନାଇଁ ତ ଯଦି ବାହାରେ ଥିବି, ବାହାରେ କେଉଁଠି ବ୍ଲଗ୍ କରୁଛି ତାହେଲେ ଠିକ୍ ଅଛି, ନହେଲେ ପ୍ରାୟ ବ୍ଲଗ୍ରେ ସିଏ ରହିବ। ହଁ, ଘର ଡିରେକ୍ସନ୍ଟା ସିଏ ମୋତେ ଦେବ, ହେଲା କି? କେଉଁଟା ମୁଁ ଆକ୍ସେପ୍ଟ କରିବି ସେଇଟାକୁ ଦେଖିବି, ଆଉ ଯେଉଁଟା ନ କରିବି ସେ ଡିରେକ୍ସନ୍ କ୍ୟାନସଲ୍ ହେଇଯିବ।
ଭାଇ, ଏଇଠି ବି ଆପଣ ଡିରେକ୍ସନ୍ ଦେଉଛନ୍ତି?
ଚାଲ, ତା ତରଫରୁ ମୁଁ କହିଦେଉଛି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ଥାଉ ସବୁବେଳେ, ଯେମିତି ଆଗାମୀ ଭବିଷ୍ୟତରେ ମୁଁ ବହୁତ କିଛି କାମ କରେ ଆଉ ସିଏ ମୋତେ ସାହାଯ୍ୟ କରୁ ସବୁବେଳେ। 14 ବର୍ଷ ହେଲାଣି ସିଏ ଦେଖା ହେଇଥିଲା, ତା ମାନେ ନୁହେଁ ଯେ 14 ବର୍ଷ ପ୍ରେମ ହେଲା। ଯେଉଁଦିନ ଦେଖା ହେଲା ସେଦିନ ପ୍ରେମ ହେଇଗଲା କି? ଆଉ ସେଦିନ ପ୍ରେମ ହେଲା ଚପଲ ମାଡ଼ ଖାଇଥାନ୍ତି।
କିଏ ବାଡ଼େଇଥାନ୍ତେ ଭାଇ?
ନୁହେଁ କି? ତେଣୁ
ଆଚ୍ଛା, ଆଜି ଆପଣଙ୍କ ହିରୋଇନକୁ ଦେଖିବା ପାଇଁ ଅନେକ ସାରା ହିରୋଇନ ଲମ୍ବା ଲାଇନ୍ ଲଗେଇକି ଆସିଥିଲେ।
ହଁ, ନାଇଁ, ଭଲ ପାଇବା ସେଗୁଡ଼ାକ, ସେଇଟା ସବୁ ଭଲ ପାଇବା। ଯେଉଁମାନେ ସବୁ ଆସିଛନ୍ତି ସେମାନଙ୍କର ଭଲ ପାଇବା ଆମ ପ୍ରତି ବା ଆମର ଭଲ ପାଇବା ତାଙ୍କ ପ୍ରତି, ଦୁଇ ଜଣଙ୍କ ଭାବରେ ମିଳିତ ଭାବରେ ଅଛି। ତ ସେଥିପାଇଁ ଯେତେ ଦୂର ହେଲେ ବି ସେମାନେ ପଳେଇ ଆସିଲେ ଏଠିକି।
ଓକେ, ଭାଉଜଙ୍କୁ ଆମେ ଦେଖିବାକୁ ପାଇବୁ କି କିଛି ସିରିଏଲରେ ଆଗାମୀ ଦିନରେ?
ନା, ସେ ଘରୁ ଆଉ ଫୁର୍ସତ ପାଇବନି, ଆଉ ସିରିଏଲ୍ କ'ଣ କରିବୁ?
ଭାଉଜ, କହିଦିଅ, ଭାଉଜ, ସିରିଏଲ କରିବେ ନା କରିବେନି କହିଦିଅ।
ନାଇଁ।
କରିବେନି?
ନା।
ସିରିଏଲ୍ ଚାଲିଛି ମାନେ ମୋର ରିଚୁଆଲ୍ସ ଯାହା, ଯେହେତୁ ମୁଁ ଗୋଟେ ମାନେ ବାହାଘର, ଏଇଟା ମୋ ପାଇଁ ତ ନୂଆ, ପ୍ରଥମ ଆଉ ନୂଆ, ଆର ତ ଦ୍ୱିତୀୟ କିଛି ନାହିଁ। ତେଣୁ ସବୁଗୁଡ଼ାକ ମୁଁ ବି ଜଜ୍ କରୁଥିଲି କ'ଣ କ'ଣ ହେଉଛି, ତ ସେଇଗୁଡ଼ାକ ସବୁ ମୁଁ ଦେଖିଥିଲି ଆଉ ଟିକେ ଟିକେ ବ୍ଲଗ୍ କରିଥିଲି। ତ ତାକୁ ଗୋଟିଏ ସିରିଏଲି ଗୋଟେ ଗୋଟେ ପକେଇ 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 ଯାଉଛି, ଯାହା ଯେତେବେଳେ ତାର ଏଣ୍ଟ୍ରି ହେବ ଚାଲିଲା ଆଉ।
ଆଚ୍ଛା ଭାଇ, ଆପଣ ଏତେ କମେଡ଼ି କରନ୍ତି, ଆପଣ ସାଙ୍ଗମାନେ ବି କହୁଥିଲେ ଯେ ପିଲାବେଳୁ ବହୁତ କମେଡ଼ି କରେ। ତ ଆପଣ କମେଡ଼ିଆନ ନ ହେଇକି ଗୋଟେ ଡିରେକ୍ଟର ମାନେ କେମିତି
ଆକ୍ଟିଂ କଲେ ପଇସା ମିଳିବନି। ତ ମୁଁ ସେଇ ସିରିଏଲଟା ପରେ ମୁଁ ଦେଖିଲି, ମୁଁ ଯଦି 200 ଟଙ୍କା ଲେଖା ପାଇବି ଦିନକୁ, ମୋର ତ ସବୁଦିନ ପଡ଼ୁନାହିଁ, ଆଉ ତାପରେ ତ ମୁଁ ଏଠି ଖାଇବାକୁ ପାଇବିନି, ଘର ଭଡ଼ା ନେବି କ'ଣ, ଖାଇବି କ'ଣ, ଏସବୁ ଧନ୍ଦା ହେବ ନା। ଅବଶ୍ୟ ସେତେବେଳେ ସବୁ କମ୍ କମ୍ ଥିଲା। ତାପରେ ମୁଁ ପୁରା ସେ ଲାଇନ୍ଟାକୁ ଚେଞ୍ଜ କରିଦେଲି। ମୁଁ ସେଇଠି ଦେଖିଲି ଆଗ ସେ ଯେଉଁ ସୁଟିଂ କରୁଥିଲି ସାରା ଆକାଶ ସେ ସିରିଏଲ୍, ତା ଭିତରେ ପଇସା କିଏ ନେଉଛି ମୁଁ ଆଗ ନଜର ବୁଲେଇଲି। ଦୁଇ ଜଣ ଲୋକ ବହୁତ ବଡ଼ ବଡ଼ କଥା କହୁଥିଲେ, ଜଣେ ହେଉଛନ୍ତି ନିର୍ଦ୍ଦେଶକ, ଜଣେ ହେଉଛନ୍ତି କ୍ୟାମେରାମ୍ୟାନ୍। ସେତେବେଳେ କ୍ୟାମେରାମ୍ୟାନ୍ ମାନଙ୍କୁ ବହୁତ ଫୋକସ୍ ଦିଆହେଉଥିଲା। ତ ସେଇଠୁ ମୁଁ କହିଲି ଇଏ ଦୁଇ ଜଣ କିଏ ସେ? ମୁଁ ସହଜରେ ରାଗେନି ଜମା କାହା ଉପରେ, କାହିଁକି ନା ଆମର ପ୍ରଫେସନ୍ ଯାହା, ଆମେ ଯଦି ରାଗିବା ତାହେଲେ ଆମେ ଆଗକୁ ବଢ଼ିପାରିବାନି। ତେଣୁ ରାଗଟା ନିଜ ବାଟରେ ରଖିଦେବା। ସିନେମା ଲାଇନ୍ରେ ଗୋଟିଏ କଥା ହେଉଛି, ରାଗ, ଇଗୋ, ଅହଙ୍କାର ଏ ତିନିଟାକୁ ନିଜ ପକେଟରେ ରଖିଦେବା କଥା, ତାହେଲେ ଯାଇକି ଆଗକୁ ଚାଲିଯିବେ।
ଭାଇ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମୁଁ ସେଇଠୁ ଆରମ୍ଭ କରିଦେଉଛି ଯେ ଭାଉଜଙ୍କୁ ଆପଣ ଆପଣଙ୍କ ବ୍ଲଗ୍ରେ ଆଣିବେ ନା ନାହିଁ?
ସେ ତ ସିଏ ନ ଆସିଲେ ତ ଆଉ ବ୍ଲଗ୍ କମ୍ପ୍ଲିଟ୍ ହେବନି। ସେ ସବୁବେଳେ ହିଁ ଆସିବ ଏଥରକ, ଆଉ ପ୍ରତ୍ୟେକ ବ୍ଲଗ୍ରେ ସିଏ ହିଁ ରହିବ। ଯେତେବେଳେ ମୁଁ ଘରେ ଥିବି, ନାଇଁ ତ ଯଦି ବାହାରେ ଥିବି, ବାହାରେ କେଉଁଠି ବ୍ଲଗ୍ କରୁଛି ତାହେଲେ ଠିକ୍ ଅଛି, ନହେଲେ ପ୍ରାୟ ବ୍ଲଗ୍ରେ ସିଏ ରହିବ।
ଓକେ, ଆଉ ଗୋଟେ କଥା ଥିଲା କି ଆପଣ ଡିରେକ୍ସନ୍ ଦେଉଥିଲେ ସିରିଏଲରେ, ଏବେ ଘରେ ଡିରେକ୍ସନ୍ ଆପଣ ଦେବେ ନା ଭାଉଜ ଆପଣଙ୍କୁ ଡିରେକ୍ସନ୍ ଦେବେ?
ହଁ, ଘର ଡିରେକ୍ସନ୍ଟା ସିଏ ମୋତେ ଦେବ, ହେଲା କି? କେଉଁଟା ମୁଁ ଆକ୍ସେପ୍ଟ କରିବି ସେଇଟାକୁ ଦେଖିବି, ଆଉ ଯେଉଁଟା ନ କରିବି ସେ ଡିରେକ୍ସନ୍ କ୍ୟାନସଲ୍ ହେଇଯିବ। କ'ଣ? ହଁ।
ଭାଉଜ, ଆପଣ ହସୁନାହାନ୍ତି?
ଟାୟାର୍ଡ଼ ହେଇଯାଇଛି ପୁରା।
ଭାଉଜ, କଥା କ'ଣ, କେତେ ସମୟ ହେଲାଣି ଆଜିର ପରିଶ୍ରମ?
ବହୁତ ସମୟ ହେଲା।
କୈଳାସ ଭାଇଙ୍କୁ ପାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି ନାଇଁ କି? କିଛି କୁହନ୍ତୁ ଆମ ଦର୍ଶକମାନଙ୍କ ପାଇଁ। ଦୁଇ ପଦ।
ନାହିଁ।
ବେଶୀ ହଇରାଣ କରିବେନି।
କହିଦେ।
ଏତେ ବାଟରୁ ପରିଶ୍ରମ।
କହିଦେ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ଥାଉ, ଖାଲି କହିଦେ।
ଭାଇ, ଏଇଠି ବି ଆପଣ ଡିରେକ୍ସନ୍ ଦେଉଛନ୍ତି?
ଚାଲ, ତା ତରଫରୁ ମୁଁ କହିଦେଉଛି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ଥାଉ ସବୁବେଳେ, ଯେମିତି ଆଗାମୀ ଭବିଷ୍ୟତରେ ମୁଁ ବହୁତ କିଛି କାମ କରେ ଆଉ ସିଏ ମୋତେ ସାହାଯ୍ୟ କରୁ ସବୁବେଳେ।
ଭାଇ, କୁହାଯାଉଛି କୁଆଡ଼େ 14 ବର୍ଷ ହେଲା ଆପଣ ଏଇ ସମ୍ପର୍କକୁ ଲୁଚେଇକି ରଖିଥିଲେ।
ନାଇଁ, ସେ 14 ନୁହଁ କଥା, 14 ବର୍ଷ ହେଲାଣି ସିଏ ଦେଖା ହେଇଥିଲା, ତା ମାନେ ନୁହେଁ ଯେ 14 ବର୍ଷ ପ୍ରେମ ହେଲା। ଯେଉଁଦିନ ଦେଖା ହେଲା ସେଦିନ ପ୍ରେମ ହେଇଗଲା କି? ଆଉ ସେଦିନ ପ୍ରେମ ହେଲା ଚପଲ ମାଡ଼ ଖାଇଥାନ୍ତି।
କିଏ ବାଡ଼େଇଥାନ୍ତେ ଭାଇ?
ନୁହେଁ କି? ତେଣୁ ନାଇଁ, ସେ ଘଟଣା ହେଉଛି ସଂଘର୍ଷ ନୁହେଁ, ସେ ଫାଷ୍ଟ ଦେଖା ହେଇଥିଲା।
ସଂଘର୍ଷ କରିଛନ୍ତି? ଭାଇ, କେମିତି ଦେଖାଇଥିଲା ଟିକେ କହିବେ?
ଦେଖା ହେଇଥିଲା ଗୋଟେ ସିରିଏଲରେ, ସେ ଦେଖା ହେଇଥିଲା 2014 ମସିହାରେ। ବର୍ତ୍ତମାନ କେତେ ବର୍ଷ ହେଲା କି? 24, 25, 11 ବର୍ଷ ହେଲା।
11 ବର୍ଷ।
ହଁ, ତ ସେତିକିବେଳେ ସେ ଦେଖା ହେଇଥିଲା ବାସ୍। ଆଉ ତାପରେ ଧୀରେ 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 ବିଭିନ୍ନ ଜାଗାରେ ସେ ଦେଖା ହେଇଛି, କିନ୍ତୁ ସେ ନୁହଁ, ଘଟଣା ଘଟିଛି ଏବେ 4-6 ମାସର କଥା।
ମାନେ ଫାଇନାଲ୍ ଘଟଣାଟା ଘଟିଲା। ତାପରେ ରୂପରେଖ ନେଲା ବୈବାହିକ ଜୀବନଟା। ଆଉ
କିଏ କାହାକୁ ଆଗ ପ୍ରପୋଜ କରିଥିଲେ?
ସେମିତି କିଛି ନାହିଁ, କୁହା ହେଇଗଲା ଡାଇରେକ୍ଟ। ଆଉ
ଡାଇରେକ୍ଟ ଫେସ୍ ଟୁ ଫେସ୍, ମାନେ ଘର ଲୋକଙ୍କ ସହିତ ମୁକାବିଲା?
ନା, ଘର ଲୋକଙ୍କ ସହିତ, ଘର ଲୋକମାନଙ୍କ ସହିତ ସହମତ ଥିଲା ସମସ୍ତଙ୍କର। ସେ ଆସିଛି ଆମ ଘରକୁ ଆଗରୁ ଥରେ ଦୁଇଥର ଖଣ୍ଡେ ଆସିଥିଲେ।
ଆଚ୍ଛା, ଆଜି ଆପଣଙ୍କ ହିରୋଇନକୁ ଦେଖିବା ପାଇଁ ଅନେକ ସାରା ହିରୋଇନ ଲମ୍ବା ଲାଇନ୍ ଲଗେଇକି ଆସିଥିଲେ।
ହଁ, ନାଇଁ, ଭଲ ପାଇବା ସେଗୁଡ଼ାକ, ସେଇଟା ସବୁ ଭଲ ପାଇବା। ଯେଉଁମାନେ ସବୁ ଆସିଛନ୍ତି ସେମାନଙ୍କର ଭଲ ପାଇବା ଆମ ପ୍ରତି ବା ଆମର ଭଲ ପାଇବା ତାଙ୍କ ପ୍ରତି, ଦୁଇ ଜଣଙ୍କ ଭାବରେ ମିଳିତ ଭାବରେ ଅଛି। ତ ସେଥିପାଇଁ ଯେତେ ଦୂର ହେଲେ ବି ସେମାନେ ପଳେଇ ଆସିଲେ ଏଠିକି।
ଓକେ, ଭାଉଜଙ୍କୁ ଆମେ ଦେଖିବାକୁ ପାଇବୁ କି କିଛି ସିରିଏଲରେ ଆଗାମୀ ଦିନରେ?
ନା, ସେ ଘରୁ ଆଉ ଫୁର୍ସତ ପାଇବନି, ଆଉ ସିରିଏଲ କ'ଣ କରିବୁ?
ଭାଉଜ, କହିଦିଅ, ଭାଉଜ ସିରିଏଲ କରିବେ ନା କରିବେନି, କହିଦିଅ।
ନାଇଁ।
କରିବେନି?
ନା।
ଆପଣଙ୍କ ମାନେ ଡିରେକ୍ଟରଙ୍କ ତରଫରୁ ଅଫରକୁ ଆପଣ ପ୍ରତ୍ୟାଖ୍ୟାନ କଲେ ନାଇଁ କି? ଆଉ ଭାଉଜ ଏତେ ଲାଜ କରୁଛନ୍ତି ନା?
ନାଇଁ, ଲାଜ କରିବାର ନାହିଁ। ଯେହେତୁ ଘରଟା ଯଦି ବାହାର ହେଇଥାନ୍ତା, ହେଲା କି, ଯଦି ବାହାର ହେଇଥାନ୍ତା ମାନେ କଟକ ଭୁବନେଶ୍ୱର ହେଇଥାନ୍ତା, କୁଆ ଛୁଆ ଉଠଉଥାନ୍ତା କଥା, ହେଲା କି। ତେଣୁ ଯେହେତୁ ଘରଟା ଆଉ ଫ୍ୟାମିଲି ଲୋକମାନେ ସବୁ ଅଛନ୍ତି, ଆଜି ଏଇନି ଯଦି ସେ ଗୋଟେ କ'ଣ କହିଦେବ କି ଗୋଟେ ଦେଖିଦେଇଥିବ, କାଲି ସକାଳେ ତାକୁ ଗୋଟେ ପିନ୍ଟେ ମାରିଦେବ। ତେଣୁ ସବୁ ଗୁଡ଼ାକୁ ଜଗିବାକୁ ପଡ଼ିବ ତାକୁ, ସେ ସେଇଥିପାଇଁ ଚୁପ୍ ହେଇଯାଇଛି।
ପୁଣି ଏଇଟା ଗୋଟେ ପ୍ରପର ଗାଁ ଯଦି ଆମେ କହିବା।
ହଁ, ଗାଁ କଥାଟା ନା, ଗାଁ ସମସ୍ତେ ଦେଖୁଛନ୍ତି, କ'ଣ ଗୋଟେ ବୋହୂଟା ଆଣିଲେ ଯେ ଏମିତି ସେ ପୁରା ଡାଇରେକ୍ଟ କଥାବାର୍ତ୍ତା ହେଉଛି।
ଭାଉଜଙ୍କ ଦୁଃଖ ବୁଝିକି ବାହାରେ କରିଦେଲେନି?
ନା।
ତାହେଲେ ଆଉ ଗୋଟେ ଭୋଜିଟେ ହବ।
ହେଁ?
ଆଉ ଗୋଟେ ଭୋଜିଟେ ହବ।
ଭୋଜି ହବ।
ଭାଇ,
ଭୁବନେଶ୍ୱରରେ ଆଉ ଗୋଟେ ଭୋଜିଟେ ହବ।
ଦେଖିବା କ'ଣ ହେଉଛି।
ଏକ ଦୁଇ ହେଲା ପରେ ଗୋଟେ ଭୋଜି ହେଲା, ତିନି ହେଲା ବେଳକୁ ଭୁବନେଶ୍ୱର।
ଯାହା ଥିବ ସେଇଆ ହବ ଆଉ ଯଦି ହେଇପାରିଲା ତାହେଲେ ହେଇଯିବ।
ଆଚ୍ଛା, ଭାଇଙ୍କୁ ଯୋଉମାନେ ଏତେ ଭଲ ପାଉଛନ୍ତି ସେମାନଙ୍କ ପାଇଁ କ'ଣ କହିବେ? ସେମାନଙ୍କ ପାଇଁ ତ କହିବା ପାଇଁ ପଡ଼ିବ।
କହିଦେ।
କିଛି ନାହିଁ।
ଖାଲି ଲାଜ ହେଲା, ଟାୟାର୍ଡ ହେଇଗଲାଣି ପୁରା, ତା ମୁହଁରୁ ଜଣା ପଡ଼ୁଛି।
ଓକେ ଭାଇ, ବ୍ଲଗ୍ସ ମାଧ୍ୟମରେ ଆମେ ଭାଉଜଙ୍କୁ ଦେଖିବାକୁ ପାଇବୁ, ଆପଣ ଆଜି ଖୁଲାସା କରିଛନ୍ତି, ତ ସେଇଟା କେତେ ଜଲ୍ଦି ଆମେ ଦେଖିବାକୁ ପାଇବୁ? ବାହାଘର କେତେ ଦିନ ପରେ ଭାଉଜ ବ୍ଲଗ୍କୁ ଆସିବେ?
ନାଇଁ, ବାହାଘରର ବ୍ଲଗ୍ ଗୁଡ଼ା ସବୁ ସିରିଏଲି ଚାଲିଛି। ସିରିଏଲ୍ ଚାଲିଛି ମାନେ ମୋର ରିଚୁଆଲ୍ସ ଯାହା, ଯେହେତୁ ମୁଁ ଗୋଟେ ମାନେ ବାହାଘର ଏଇଟା ମୋ ପାଇଁ ତ ନୂଆ, ପ୍ରଥମ ଆଉ ନୂଆ, ଆର ତ ଦ୍ୱିତୀୟ କିଛି ନାହିଁ। ତେଣୁ ସବୁଗୁଡ଼ାକ ମୁଁ ବି ଜଜ୍ କରୁଥିଲି କ'ଣ କ'ଣ ହେଉଛି, ତ ସେଇଗୁଡ଼ାକ ସବୁ ମୁଁ ଦେଖିଥିଲି ଆଉ ଟିକେ ଟିକେ ବ୍ଲଗ୍ କରିଥିଲି। ତ ତାକୁ ଗୋଟିଏ ସିରିଏଲି ଗୋଟେ ଗୋଟେ ପକେଇ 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 ଯାଉଛି, ଯାହା ଯେତେବେଳେ ତାର ଏଣ୍ଟ୍ରି ହେବ ଚାଲିଲା ଆଉ।
ଆଚ୍ଛା ଭାଇ, ଆପଣ ଏତେ କମେଡ଼ି କରନ୍ତି, ଆପଣ ସାଙ୍ଗମାନେ ବି କହୁଥିଲେ ଯେ ପିଲାବେଳୁ ବହୁତ କମେଡ଼ି କରେ। ତ ଆପଣ କମେଡ଼ିଆନ ନ ହେଇକି ଗୋଟେ ଡିରେକ୍ଟର ମାନେ କେମିତି ହେଲା?
ଆକ୍ଟିଂ କଲେ ପଇସା ମିଳିବନି। ପ୍ରଥମ ସିରିଏଲ୍ ମୁଁ ଯେତେବେଳେ କରିଥିଲି 1999, 2000 ମସିହାରେ ଆକ୍ଟିଂ କରୁଥିଲି, ସେତେବେଳେ 200 ଟଙ୍କା ଦେଉଥିଲେ। ଅବଶ୍ୟ ସେତେବେଳେ ପଇସାଟା 200 ଟଙ୍କାଟା ବି ବହୁତ ବଡ଼ ଥିଲା। ତ ମୁଁ ସେଇ ସିରିଏଲ୍ଟା ପରେ ମୁଁ ଦେଖିଲି, ମୁଁ ଯଦି 200 ଟଙ୍କା ଲେଖା ପାଇବି ଦିନକୁ, ମୋର ତ ସବୁଦିନ ପଡ଼ୁନାହିଁ, ଆଉ ତାପରେ ତ ମୁଁ ଏଠି ଖାଇବାକୁ ପାଇବିନି, ଘର ଭଡ଼ା ନେବି କ'ଣ, ଖାଇବି କ'ଣ, ଇଏ ସବୁ ଧନ୍ଦା ହେବ ନା। ଅବଶ୍ୟ ସେତେବେଳେ ସବୁ କମ୍ କମ୍ ଥିଲା। ତାପରେ ମୁଁ ପୁରା ସେ ଲାଇନ୍ଟାକୁ ଚେଞ୍ଜ କରିଦେଲି। ମୁଁ ସେଇଠି ଦେଖିଲି ଆଗ ସେ ଯେଉଁ ସୁଟିଂ କରୁଥିଲି ସାରା ଆକାଶ ସେ ସିରିଏଲ୍, ତା ଭିତରେ ପଇସା କିଏ ନେଉଛି ମୁଁ ଆଗ ନଜର ବୁଲେଇଲି। ଦୁଇ ଜଣ ଲୋକ ବହୁତ ବଡ଼ ବଡ଼ କଥା କହୁଥିଲେ, ଜଣେ ହେଉଛନ୍ତି ନିର୍ଦ୍ଦେଶକ, ଜଣେ ହେଉଛନ୍ତି କ୍ୟାମେରାମ୍ୟାନ୍। ସେତେବେଳେ କ୍ୟାମେରାମ୍ୟାନ୍ ମାନଙ୍କୁ ବହୁତ ଫୋକସ୍ ଦିଆହେଉଥିଲା। ତ ସେଇଠୁ ମୁଁ କହିଲି ଇଏ ଦୁଇ ଜଣ କିଏ? ସେ ହଠାତ୍ ସେ କ୍ୟାମେରା ସେତେବେଳେ ଯେଉଁ କ୍ୟାମେରା ଥିଲା ଆମର ୟୁମେଟିକ୍ ଚାଲିଥିଲା, ଇଏ ଭିତରକୁ ଏମିତି ଅନେଇ ଦେଲା, ଭ୍ୟୁ ପଏଣ୍ଟରେ ସବୁ ଇଂଲିଶରେ ମେଞ୍ଚେ ଖଣ୍ଡେ କିଛି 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 ହେଇକି ଲେଖା ହେଇଛି। ମୁଁ ତ ଆଉ ପଢ଼ିବାକୁ ଆଉ ଇଏ ନାହିଁ, ମୁଁ କହିଲି ନାଇଁ ଇଏ ହେବ ନାହିଁ କାମ। ଆଉ ଗୋଟେ ଅଛି କିଏ ଗୋଟେ ଡାଇରେକ୍ଟର ଯିଏ, ତାକୁ ତ ସମସ୍ତେ ମାନୁଛନ୍ତି, ସମସ୍ତେ ମାନୁଛନ୍ତି, ତାରି କଥା ହିଁ ରହୁଛି ସବୁବେଳେ, ଆଉ ସିଏ ଯାହାକୁ ଯାହା କହୁ ସବୁ ଚୁପ୍ ହେଇଯାଉଛନ୍ତି। ଆଉ ଏଇ ପ୍ରଫେସନ୍ଟା ଠିକ୍, ଇଏ ବୋଧେ ନିହାତି ଅଧିକା ପଇସା ନେଉଥିବ। ଜିତୁ ଭାଇ ଥିଲେ ଡାଇରେକ୍ଟର, ମୋ ଗୁରୁ ବି ସିଏ। ତ ତାପରେ ଡାଇରେକ୍ସନ୍ରେ ଆସିଲି, ଆଉ ଆସିଲି ଆସିଲି, ଚାଲିଛି ଚାଲିଛି ଆଉ।
ଆଚ୍ଛା ଭାଇ, ଆପଣଙ୍କର ଏଇ ମଟନ କାଙ୍ଗାଳି ସହିତ ସବୁବେଳେ ଝଗଡ଼ା କାହିଁକି ଲାଗେ?
ଝଗଡ଼ା ଲାଗେନି, ଆମେ ଗୋଟେ ମଜାରେ କରୁ, ଯାହା ବି କରୁଛୁ ଆମେ ସବୁ ମଜାରେ କରୁ। ସେଇଟା କେଉଁଟା ଗୋଟେ ଝଗଡ଼ା ଭଳି ହେଇଯାଏ, କେଉଁଟା ଗୋଟେ ଭଲ ପାଇବା ଭଳି ହେଇଯାଏ, କେଉଁଟା ଗୋଟେ କମେଡ଼ି ହେଇଯାଏ, ଏମିତିଆ ସବୁ ହୁଏ ଆଉ।
ଆପଣ କେବେ ରାଗନ୍ତି ନା ନାଇଁ ହିରୋଇନ ମାନଙ୍କ ଉପରେ? କେବେ ରାଗନ୍ତିନି? ତାହେଲେ ଆମ ହିରୋଇନଙ୍କ ଉପରେ ରାଗିବେ ନା ନାଇଁ?
ନା, ମୁଁ ସହଜରେ ରାଗେନି ଜମା କାହା ଉପରେ, କାହିଁକି ନା ଆମର ପ୍ରଫେସନ୍ ଯାହା, ଆମେ ଯଦି ରାଗିବା ତାହେଲେ ଆମେ ଆଗକୁ ବଢ଼ିପାରିବାନି। ତେଣୁ ରାଗଟା ନିଜ ବାଟରେ ରଖିଦେବା। ସିନେମା ଲାଇନ୍ରେ ଗୋଟିଏ କଥା ହେଉଛି, ରାଗ, ଇଗୋ, ଅହଙ୍କାର ଏ ତିନିଟାକୁ ନିଜ ପକେଟରେ ରଖିଦେବା କଥା, ତାହେଲେ ଯାଇକି ଆଗକୁ ଚାଲିଯିବେ।